ପାତାଳ କୁଣ୍ଡର ଦୂତକୁ ଏବ୍ରୀ ଭାଷାରେ କେଉଁ ନାମ ଦିଆଯାଇଛି? ଉତ୍ତରଟି ହେଲା ଅବଦନ। ପ୍ରଭୁ ଯୀଶୁ ନିଜେ ସୁଦ୍ଧା କେଉଁ ବିଷୟରେ ଜାଣନ୍ତି ନାହିଁ ବୋଲି କହିଛନ୍ତି? ଉତ୍ତରଟି ହେଲା ଯୀଶୁଖ୍ରୀଷ୍ଟଙ୍କ ଆଗମନର ଦିନ ଓ ଦଣ୍ଡ। ମନୁଷ୍ୟର କ'ଣ ସଦାପ୍ରଭୁଙ୍କର ପ୍ରଦୀପ? ଉତ୍ତରଟି ହେଲା ଆତ୍ମା। ସ୍ୱର୍ଗ କେତୋଟି ଅଛି? ଉତ୍ତରଟି ହେଲା ତିନୋଟି। ଜୀବନ ବୃକ୍ଷ କେଉଁ ସ୍ଥାନରେ ଅଛି? ଉତ୍ତରଟି ହେଲା ପାରଦୀଶରେ। କ'ଣ ଯୀଶୁଙ୍କର ଖାଦ୍ୟ ଅଟେ ବୋଲି ଯୀଶୁ କହିଛନ୍ତି? ଉତ୍ତରଟି ହେଲା ପିତାଙ୍କର ଇଚ୍ଛା ସାଧନ କରିବା ଓ ତାହାଙ୍କର କାର୍ଯ୍ୟ ସମାପ୍ତ କରିବା। ଯୀଶୁଙ୍କର ଜନ୍ମ ପରେ କିଏ ସର୍ବପ୍ରଥମେ ସୁସମାଚାର ପ୍ରଚାର କରିଥିଲେ? ଉତ୍ତରଟି ହେଲା ଦୂତ। ଯୀଶୁଙ୍କର କେତୋଟି ଭାଇ ଥିଲେ ଓ ସେମାନଙ୍କର ନାମ କ'ଣ? ଉତ୍ତରଟି ହେଲା ଚାରୋଟି: ଯାକୁବ, ଯୋଶୀ, ଯିହୁଦା ଓ ଶିମୋନ। ବାଇବଲର କେଉଁ ପୁସ୍ତକର ପ୍ରଥମ ପଦରେ ହିନ୍ଦୁସ୍ଥାନ ନାମ ଉଲ୍ଲେଖ କରାଯାଇଛି? ଉତ୍ତରଟି ହେଲା ଏଷ୍ଟର। କ'ଣ ସର୍ପ ପରି କାମୁଡ଼େ ଓ କାଳସର୍ପ ତୁଲ୍ୟ ଦଂଶନ କରେ? ଉତ୍ତରଟି ହେଲା ଦ୍ରାକ୍ଷାରସ। ପ୍ରିୟର ବନ୍ଧୁମାନେ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।